ଗ୍ରୀଷ୍ମର ପ୍ରାରମ୍ଭରୁ ପାଣି ପାଇଁ ଡହଳ ବିକଳ ଦେଖିବାକୁ ମିଳୁଛି। ବସୁଧା ଯୋଜନା ସରକାର ଦେଇଛନ୍ତି, କିନ୍ତୁ ପ୍ରଶାସନ ଓ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ବସୁଧା ଯୋଜନା ଫେଲ୍ ମାରିଲା। ହେଲେ ଆମ ସହିତ ଅଛନ୍ତି ଗ୍ରାମର ମହିଳା, କିଭଳି ତାଙ୍କେ ପାଣି ନେଉଛନ୍ତି ଆମେ ତାଙ୍କ ସହିତ ପଚାରି ବୁଝିବା। ମା, କ'ଣ କହିବା ପାଇଁ ଚାହୁଁଛନ୍ତି?
ପାଣି ପାଇଁ ତ ଆସିଛୁ ଆଜ୍ଞା, ଆଉ ପାଣି ତ ମିଳୁନି, କିଛି ନାହିଁ। ଆମେ କ'ଣ ପିଇକି ବଞ୍ଚିବୁ ଆଜ୍ଞା? ପାଣି ନହେଲେ ଆମେ କେମିତି ଆଉ ନିଜକୁ ସଫା ରହିବୁ ନା ଡ୍ରେସ୍ ପଟା କେମିତି ସଫା କରିବୁ, କେମିତି ଗାଧେଇବୁ? ହେଲେ ଏଇଟା ପିଉଛୁ ଆଜ୍ଞା, ଏଇଟା ଗାଧଉଛୁ ଆଜ୍ଞା, ଭାତ ମଧ୍ୟ ମିଳି ଯାଉଛି ଆଜ୍ଞା। ହେଲେ ଆମେ କେଉଁ ପାଣି ଭଲ ଭଲ ପାଣି ପିଇକି ରହିବୁ ଆଜ୍ଞା?
ଠିକ୍ ସେଭଳି ମା ଜଣେ କହିଲେ କିଭଳି ପାଣି ପିଇବୁ କିଭଳି। ଆଉ ଜଣେ ଗୋଟେ ଭଉଣୀ ଅଛନ୍ତି, ଛୋଟ ଭଉଣୀ, ତାଙ୍କ ମା ନେଉଥିଲା, ସେ ଭଉଣୀ କାକୁର୍ତ୍ତି ହେଇକି ଆସିଛନ୍ତି ନେବା ପାଇଁ ବୋଲି। କ'ଣ ସେ ଭଉଣୀ ପ୍ରତିକ୍ରିୟା ରଖୁଛନ୍ତି ଆମେ ବୁଝିବା। ଭଉଣୀ, କ'ଣ କହ?
ଆମର ଏଇ ଚଅଁଳା ପାଣି ପିଇକି ଆମର ମା ମାନଙ୍କର ଦେହ ବହୁତ ଅସୁସ୍ଥ ହେଉଛି। ଆଉ ଏଠାରେ ଯିବା ସମୟରେ ବି ବିଲରେ ମା ମାନେ ପୋଡ଼ା ହେଇକି ଘରକୁ ପହଞ୍ଚନ୍ତି। ପୁଣି ତା ସହିତ ପାଣି ପିଇକି ବି ମଧ୍ୟ ବହୁତ ଅସୁବିଧା ହୁଅନ୍ତି ମା ମାନେ। ଏବଂ ଏ ବିଲ ରାସ୍ତାରେ ଯାଇକିରି ମା ମାନଙ୍କର ଗୋଡ଼ ହାତ ବି ବେଳେବେଳେ ଖସି ପଡ଼ିଯାଆନ୍ତି। ତେଣୁ ଆମକୁ ଏଇ ଟାଙ୍କି ପାଣି ସୁବିଧା ଦେଲେ ଆମେ ମା ମାନଙ୍କ ପାଇଁ କିଛି ସାହାଯ୍ୟ ମିଳିବ।
ତମ ଘରେ ଘରେ ଟେପ୍ ଦେଇଛନ୍ତି, ସେ କ'ଣ?
ସେଟା ପାଣି ଆସୁନି। ସେଇ ପାଣି ଆସିବା ନ ଆସିବା ଦ୍ୱାରା ଆମମାନଙ୍କୁ ପାଣି ଅସୁବିଧା ହେଇଯାଉଛି। ଆଉ ଆମ ଗାଁରେ ପାଣି ଦେଇଛନ୍ତି କି ପାଣି ଦେଉନାହାନ୍ତି ଏବଂ ଟାଙ୍କି ପାଣି ମଧ୍ୟ ଆମ ଗାଁରେ ପହଞ୍ଚୁନି। ଡମ୍ବ ସାହିରେ ସବୁ ସରିଯାଉଛି। ସେଇଥିପାଇଁ ଆମ ଗାଁରେ ପାଣି ବହୁତ ଅସୁବିଧା।
ଦେଖନ୍ତୁ, ଠିକ୍ ସିଧାସଳଖ ଭଉଣୀ କହୁଥିଲେ ମା କିଭଳି ବୁଢ଼ୀ ମା ଧରିକି ଆସିଛନ୍ତି, ହାତରେ ବାଙ୍କୁଲି ବାଡ଼ି ଧରିକି ପାଣି ନେବା ପାଇଁ ବୋଲି ଆସିଛନ୍ତି। ଠିକ୍ ସିଧାସଳଖ ଆମ ସହିତ ଆମ ଆଉ ଗୋଟେ ଭଉଣୀ ଅଛନ୍ତି, ସେ କ'ଣ ଭଉଣୀ ପ୍ରତିକ୍ରିୟା ରଖିବେ, ଆମେ ତାଙ୍କ ସହିତ ମା ବୁଝିବା। ମା, କ'ଣ କହିବା ପାଇଁ ଚାହୁଁଛନ୍ତି?
ପାଣି ପାଇଁ ତ ଆସିଛୁ ଆଜ୍ଞା। ଦେଖୁଛ ରାସ୍ତା କେତେ ଦୂର, ମା ମାନେ କେମିତି ଆସିଛନ୍ତି ଦେଖିଲ ତ।
କାହା କାହାକୁ ଜଗେଇଛ, ଏ ଅଭିଯୋଗ ଜଣେଇଛନ୍ତି ପାଣି ପାଇଁ ବୋଲି?
ହଁ, ଜଣେଇଛୁ ଆଜ୍ଞା, ଆସୁଛନ୍ତି ଯାଉଛନ୍ତି ସିନା।
କାହା କାହାକୁ କହିଛନ୍ତି?
କହିଛୁ ବିଡ଼ିଓକୁ, ବ୍ଲକରେ ଜଣେଇଛୁ।
ଆଉ
ଖାଲି ଆସୁଛନ୍ତି ଯାଉଛନ୍ତି, ଆଉ କିଛି ଦେବୁ ଦେବୁ ବୋଲୁଛନ୍ତି। ଏଠି ବୋରିଂ ପଡ଼ିଛି 3 ବର୍ଷ ହେଲାଣି, ପାଣି କିଛି ମିଳୁନି କି ଆସୁନି।
ଠିକ୍ ସିଧାସଳଖ ବୁଝୁଥିଲେ। ବର୍ତ୍ତମାନ ଗ୍ରାମର ଭାଇ ଜଣେ ଅଛନ୍ତି, ସିଏ ବି କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ସହିତ ବି ଆମେ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟ?
ଭାଇ, ମୋର ସୀମା ମଳିକ, ନୂଆସାହି।
କ'ଣ କହିବା ପାଇଁ ଚାହୁଁଛନ୍ତି?
କ'ଣ କହିବା ପାଇଁ, ଦେଖୁଛନ୍ତି ଏ ଚହଳା ପାଣି, ପରଦିନ ପାଣି ବର୍ଷା ପାଣି ପଡ଼ିକି ଆଜ୍ଞା ଏବେ ଟିକେ ପାଣି ଜମା ହେଇଛି। ଆମର ତ ସେ ବସୁଧା ପାଇପ୍ ଲାଇନ୍ ଦେଇଛନ୍ତି ସିନା, କିଛି କାମ ନାହିଁ ଆଜ୍ଞା। ଖାଲି ଟେପ୍ଟା ବାରିପଟେ ରଖିଦେଇଛନ୍ତି ପୂଜା କର ବୋଲା ଭଳିଆ। ହେଲେ ହେବ କ'ଣ ସେଇଟା? ପାଣି ବାହାରିଲେ ସିନା ସେଠି ଲୋକ ସୁବିଧା ପାଇବେ। ଦେଖନ୍ତୁ, ଏ ବୁଢ଼ୀମାନେ କେମିତି ଏବେ ଆସୁଛନ୍ତି। ଦେଖନ୍ତୁ, ଏ ହୁଡ଼ା ଯାକ ସବୁ କେମିତି ଅଛି। ଏ ହୁଡ଼ାରେ ଚଢ଼ିପାରିବେ ମାନେ ପାଣି ଧରିକି? କ'ଣ ଦେଖୁଛନ୍ତି? କେଉଁ ସରକାର ଆସିଲେ ବି ଭୋଟ ଦେବୁନି, ବିଜାର କରିଦେବୁ ଆମେ। ଆମ ସାହିକୁ ଆଇବେ, ପ୍ରଚାରକୁ ଆଇବେ, ରଙ୍ଗ ଛଡ଼େଇ ଦେବି ମୁଁ ତ ଆଗେ ଗୁଳିଆ କରିବି। କେତେ କହିଲୁ, ବିଡ଼ିଓକୁ କହିଗଲୁ ଆଜ୍ଞା, କଲେକ୍ଟରକୁ ବି ଚିଠି ଦେଇଛୁ। ତା ବାଦେ ଆମର ସେ କଣ୍ଟ୍ରାକ୍ଟରକୁ କେତେ ଥର କହିଲୁ, ତା ବାଦେ କହିଛୁ, ତାଙ୍କ ଘରକୁ ଯାଇ କହିଛୁ ଆଜ୍ଞା। ହେଲେ ବି ଏପର୍ଯ୍ୟନ୍ତ ଗୋଟେ ପଦକ୍ଷେପ ନେଉନାହାନ୍ତି। ଆସୁଛନ୍ତି ଖାଲି ସେପଟେ କାମ କରିଦେଇ ପଳାଉଛନ୍ତି, ଆଉ କିଛି କାମ କରୁନାହାନ୍ତି।
ଆମେ ଏଇଠି କହି ପ୍ରତିକ୍ରିୟା ରଖିପାରିବା କି ବିଡ଼ିଓ ଓ ଯନ୍ତ୍ରୀ ଓ ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ହେଇଛି ବୋଲି ଆମେ ଏଇଟା କହିପାରିବା କି?
ଆଜ୍ଞା, ମୋତେ ତ ଲାଗୁଛି ଯାହା ଆମକୁ ବୋଧେ ପକ୍ଷପାତ କଲା ଭଳିଆ କରୁଛନ୍ତି ନା କ'ଣ, ମୁଁ କିଛି ଜାଣିପାରୁନି। ସେ ସାହିରେ ଗହଳି ଅଛନ୍ତି ବୋଲି ସେମାନଙ୍କୁ ପାଣି ଦେଉଛନ୍ତି, କିନ୍ତୁ ଆମେ ନୂଆ ସାହିରେ ଅଛୁ, ଆମ ନୂଆ ସାହି ଲୋକ କ'ଣ ପାଇଁ ଦେଉନାହାନ୍ତି? 3 ବର୍ଷ ହେଲାଣି ଟ୍ୟାପ୍ଟା ଭାଙ୍ଗାରୁ ଯାଇକି ପଡ଼ିଛି। ଆଉ କ'ଣ ହେବ ସେଇଟା?
ଯଦି ଏ ପାଣିର ସମସ୍ୟାର ସମାଧାନ ହୁଏ, କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ଦେଖନ୍ତୁ, ଆଗାମୀ ଦିନରେ ଯଦି ଆଉ ଏଇଟା ପଦକ୍ଷେପ ଟୋଟାଲ ନେଉନାହାନ୍ତି, ଏବେ ଆମେ କହିଲା ବାଦେ ମଧ୍ୟ ତାଙ୍କୁ ଯାଇ ଚିଠି ପତ୍ର ଦେଲା ମଧ୍ୟ, କମ୍ପ୍ଲେନ୍ ଦେଲା ବାଦେ ମଧ୍ୟ କରୁନାହାନ୍ତି, ତାହେଲେ ଆମେ ବ୍ଲକରେ ବାଧ୍ୟ ଘେରାବ କରିବୁ ଆଜ୍ଞା। ସବୁ ମାଆମାନଙ୍କୁ ଧରିକି ଯିବି, ସେଠି ବସେଇବି। ସେମାନେ କ'ଣ କରୁଛନ୍ତି ମୁଁ ଜାଣିନି। ଚାଲିକି ଯିବେ ନହେଲେ କ'ଣ କରିବେ? ଆମର ତ ଗାଡ଼ି ଘୋଡ଼ା ପଟେ ନା, ଚାଲିକି ମୋତେ ଯିବେ ଆଉ ନୂଆ ସାହିରୁ ଆଉ।
ଠିକ୍ ସିଧାସଳଖ ଗ୍ରାମର ଭାଇ ପ୍ରତିକ୍ରିୟା ରଖିପାରୁଥିଲେ କିଭଳି ବସୁଧା ଯୋଜନା ଦେଇଛନ୍ତି ସରକାର ଓ ଠିକାଦାର ଓ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବୋଲି ଏ ବସୁଧା ଯୋଜନାକୁ ଅଣଦେଖାରେ ରଖିଛନ୍ତି ଗ୍ରାମବାସୀମାନଙ୍କୁ। ଠିକ୍ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ କେବେ ଏଇ ନୂଆସାହି ଗାଁ ଉପରେ ନଜର ଦେବେ ତାହା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ମୋହନା ବ୍ଲକ ଡେଙ୍ଗେଶଖାଲ ପଞ୍ଚାୟତ ନୂଆସାହିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।